ବିଷୋଇ। ଓଡ଼ିଶାରେ ଯଦି ପ୍ରଥମ ମ୍ୟାଚ୍ କିଏ କରିଥିଲା, ସେ ହେଲା କେନ୍ଦ୍ରାପଡ଼ା district chess association, district chess association, Jharsuguda district. ମୁଁ ଧନ୍ୟବାଦ ଦେବି ଯେ ସେଥିରେ ଗୋଟେ ଡିକ୍ଲାରେସନ୍ ହେଇଥିଲା ଆମର ଯେ ଯଦି କୌଣସି district Odisha chess association chess board ଦେବ ଏବଂ ଘଣ୍ଟା ବି ଦେବ, କିଛି ଘଣ୍ଟା, ଦୁଇଟା ଘଣ୍ଟା ଦେବ। ଆଉ 10 ଅପେକ୍ଷା କରିଥିଲି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍।
ଜିଲ୍ଲାସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ଉପସ୍ଥିତରେ ଥିବା ସମସ୍ତ ପାର୍ଟିସିପାଣ୍ଟ ଏବଂ ପ୍ୟାରେଣ୍ଟ ସମସ୍ତଙ୍କୁ ମୁଁ ଆଜିକାର ଏହି ଉତ୍ସବକୁ ସ୍ୱାଗତ କରୁଛି। ମୁଁ ଜିଲ୍ଲାପାଳଙ୍କ ତରଫରୁ ଖବର ପାଇକି ମୁଁ ଆସିଲି। ଟିକେ ସାମାନ୍ୟ ବିଳମ୍ବ ହେଇଛି, ସେଥିପାଇଁ ଦୁଃଖ ପ୍ରକାଶ କରୁଛି। ଆପଣମାନେ ବହୁତ ସମୟ ଧୈର୍ଯ୍ୟ ରହିଛନ୍ତି। ଚେସ୍ଟା ଗୋଟେ ଏଇଭଳି ଖେଳ, ଯେଉଁଠିକି ଆପଣଙ୍କର ବ୍ରେନ୍ ଏକ୍ସରସାଇଜ୍ କରିବା ପାଇଁ ଗୋଟେ ସବୁଠୁ ଉଚ୍ଚ କୋଟିର ଖେଳ। ଆପଣଙ୍କର ବ୍ରେନ୍ ଏକ୍ସରସାଇଜ୍ ସହିତ ଆପଣଙ୍କର କନସେନ୍ଟ୍ରେସନ୍ଟାକୁ ସେ ବଢ଼ାଇଥାଏ। ମୁଁ ମଧ୍ୟ ପିଲାବେଳେ ବହୁତ ଚେସ୍ ଖେଳୁଥାଏ ଏବଂ ସେତେବେଳେ ଆମମାନଙ୍କର ଏଇଭଳି ସୁଯୋଗ ନଥାଏ, କୌଣସି ଚେସ୍ ଟୁର୍ଣ୍ଣାମେଣ୍ଟ ନାହିଁ। ଆମେ ଯାହା ଯେତିକି ନିଜ ମନରୁ ଜାଣୁଥିଲୁ, ପାଉଥିଲୁ ଏବଂ ଖେଳିବା ସମୟରେ ଏମିତି ହେଉଥାଏ, କୌଣସି ଯେହେତୁ ଟାଇମ୍ ଲିମିଟ୍ ନଥାଏ, ଗୋଟେ ଗୋଟେ ଚାଲ ପାଇଁ ଜଣେ ଜଣେ ବେଳେବେଳେ ଅଧଘଣ୍ଟା, 45 ମିନିଟ୍ ଜଣେ ଜଳଖିଆ ଖାଇକି ବି।
मेरा नाम प्रतिभा मुंदड़ा है। मैं डीएवी पब्लिक स्कूल झारसुगड़ा से हूँ। मैं 10th में पढ़ती हूँ। जो ये चेस कंपटीशन हुआ डिस्ट्रिक्ट लेवल, बहुत ही अच्छा गया। सब बच्चे बहुत ही अच्छा खेलते थे। इसमें सबसे बड़ा योगदान मेरी माताश्री और जो मेरे टीचर है, जो मुझे नाइन्थ में ऑनलाइन माध्यम से पढ़ाए थे, उनका है। उन्होंने ही मेरा देख रेख किया, मैं कैसा खेलती हूँ, कैसा नहीं खेलती हूँ, अलग अलग कॉम्पिटिशन्स में लेके गए। धन्यवाद।
और आगे जाके क्या करोगे, बताओ?
जी?
आगे आगे फिर स्टेट लेवल?
आगे मैं और कोशिश करूँगी कि मैं और अच्छा खेलूँ और बाकी आगे हायर लेवल में जाऊँ और मैं अपना पूरा योगदान दूँगी जो मैं कर सकती हूँ।
Thank you.
धन्यवाद, thank।
मैं सेंट मेरी स्कूल से आया था। मेरा नाम युवराज बधान है। मैं क्लास 7 में पढ़ता हूँ। मैं यहाँ चेस खेलने आया था और मैं अभी सेकंड हुआ हूँ और यहाँ पे चेस एसोसिएशन वाले ने बहुत अच्छा ऑर्गेनाइज़ किया है। हमें बहुत अच्छा लगा।
और आगे जाके क्या करोगे ये?
आगे जाके चेस में ही करियर बनाना है।
स्टेट लेवल अगर आपको मौका मिलेगा तो चेस?
हाँ, ज़रूर।
Thank you, congratulation.
मेरा नाम प्रकाश साहू है और मैं झारसुगुड़ा डिस्ट्रिक्ट चेस एसोसिएशन का जॉइंट सेक्रेटरी हूँ और इस टूर्नामेंट का ऑर्गेनाइज़र भी हूँ और झारसुगुड़ा में मैं ट्रेनिंग देता हूँ चेस का। और इस टूर्नामेंट पे टोटल 84 स्टूडेंट पार्टिसिपेट किए थे और टोटल 25 स्कूल से पार्टिसिपेशन था हमारा। और दूसरा चीज़ ये है कि इसमें बहुत सारे बच्चे जो है अपने डेवलपमेंट के लिए कोशिश किए, अपना चेस को प्रोग्रेस किए, पर कुछ लोग को मतलब विनर हुए और कुछ लूज़र हुए। पर लूज़र जो जो हुए हैं, उनको और भी हम लोग मोटिवेट करेंगे और आगे कोशिश करेंगे कि वो भी विनर बने।
ଝାରସୁଗୁଡ଼ା ଜିଲ୍ଲାରେ 2 ଦିନିଆ ଧରିକି ଚେସ୍ ସ୍କୁଲ ଚାମ୍ପିଅନସିପ୍ ହେଇଥିଲା। ଏଇଟା ସୃଜନା ଫାଉଣ୍ଡ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍, ସୃଜନା ଫାଉଣ୍ଡେସନ୍, ମାରବାରୀ ଯୁବା ମଞ୍ଚ, ଲାୟନ୍ସ କ୍ଲବ୍ ଏବଂ ଭାରତ ବିକାଶ ପରିଷଦ ତରଫରୁ ଅନୁଷ୍ଠିତ ହେଇଥିଲା 3 ଦିନ ଧରିକି। ଆମେ 2019ରେ ସର୍ବପ୍ରଥମେ ଗୋଟେ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ ଏବଂ ଗୋଟେ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ କରିଥିଲୁ, ଯାହାକି 100 ଏବଭ୍ ପାର୍ଟିସିପେଟ୍ କରିଥିଲେ। ଆଉ ଆପଣ ଜାଣିଥିବେ, ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସ୍ପୋର୍ଟସକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, ଯେଉଁଟାକି ରିସେଣ୍ଟଲି ମହାବଲୀପୁରମରେ ଯେଉଁ ଚେସ୍ ଅଲିମ୍ପିଆଡ଼ ଫାର୍ଷ୍ଟ ଟାଇମ୍ ଇଣ୍ଡିଆରେ ହେଇଥିଲା, ଯେଉଁଟାକି 187 କଣ୍ଟ୍ରିରୁ ପାର୍ଟିସିପେଟ୍ କରିଥିଲେ ଏବଂ ସେଠି ଆମେ ଯାଇକି ଦେଖିକି ବହୁତ କିଛି ଆମେ ଜିନିଷ ଜାଣିପାରିଲେ। ବର୍ତ୍ତମାନ ଯେମିତି ତାମିଲନାଡ଼ୁରେ ଗୋଟେ ଚେସ୍ ସବଜେକ୍ଟ କମ୍ପଲସରି ସବଜେକ୍ଟ ରହିଛି, ବର୍ତ୍ତମାନ ଆମ ରାଜ୍ୟ ସରକାର ମଧ୍ୟ, ବହୁତ ଖୁସିର ଖବର, ରାଜ୍ୟ ସରକାର ମଧ୍ୟ ଚେସ୍ ଇନ୍ ସ୍କୁଲ ଇଏ କରିଛନ୍ତି, ଘୋଷଣା କରିଛନ୍ତି, ଯେଉଁଟାକି ନଭେମ୍ବର 14 ତାରିଖ ଦିନ ଶିଶୁ ଦିବସ ଦିନ ପ୍ରଥମ କରି ସର୍ବପ୍ରଥମେ ଭୁବନେଶ୍ୱର ସବୁ ସ୍କୁଲରେ ସେଇଟା ଇମ୍ପ୍ଲିମେଣ୍ଟ କରାହେବ। ଏଇଟା ସମସ୍ତଙ୍କ ପାଇଁ ଖୁସି ଖବର। ଆଉ ଯେହେତୁ ଏଇଟା ଇମ୍ପ୍ଲିମେଣ୍ଟ ହେଲା ଆଗଠୁ, ଯେହେତୁ ଝାରସୁଗୁଡ଼ା ଓଡ଼ିଶାରେ ସର୍ବପ୍ରଥମ ଝାରସୁଗୁଡ଼ା ଜିଲ୍ଲା ଯେଉଁଟାକି ଚେସ୍ ସ୍କୁଲ ଇନ୍ ଚେସ୍ ଚାମ୍ପିଅନସିପ୍ର ଆୟୋଜିତ କରାଯାଇଛି। ଆଉ ଯେହେତୁ ଆମର ଯେଉଁ ଆସୋସିଏଟ୍ ହେଇକି କରିଛନ୍ତି ଅର୍ଗାନାଇଜେସନ୍, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କର ମିଳିତ ଉଦ୍ୟମରେ, ସହଯୋଗରେ ଆଜି ବହୁତ ବଢ଼ିଆ ସକ୍ସେସଫୁଲ୍ ଟୁର୍ଣ୍ଣାମେଣ୍ଟ ରହି ହେଇପାରିଛି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ବହୁତ ପ୍ରତିଭା ଭରି ରହିଛନ୍ତି। ଆମେ ଆଗାମୀ ଦିନରେ ଆମର ଯେଉଁ ଚେସ୍, ଆମର ଯେଉଁ କୋଚିଂ ଦେଉଛନ୍ତି ଆମର ପ୍ରକାଶ ଭାଇ, ସେ ବହୁତ ଷ୍ଟୁଡେଣ୍ଟ ଗୁଡ଼ାକ କୋଚିଂ ଦେଉଛନ୍ତି। ନିଶ୍ଚିତ ରୂପେ ଆମ ଏଇଠି ଖେଳାଳିମାନେ ଉପକୃତ ହେଇପାରିବେ। ଆଉ ଆମେ ଆଗାମୀ ଦିନରେ ମୋର ଗୋଟେ ନିଜସ୍ୱ ଇଚ୍ଛା ଅଛି କି ଗୋଟେ ଜିଏମ୍ ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ଆଉ ସେଥିପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ଦରକାର। ଆଉ ଆମେ କେମିତି ଚେସ୍କୁ ଆହୁରି ବିକଶିତ ହେଇପାରିବ, ପ୍ରତିଭାମାନେ କେମିତି ଟ୍ରେନିଂ ନେଇକରି ଆମେ ତାଙ୍କୁ କେମିତି ଆମ ଝାରସୁଗୁଡ଼ା ଜିଲ୍ଲା ତଥା ଓଡ଼ିଶା ତଥା ଭାରତରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଏରେ ଖେଳିକି ଆମ ରାଜ୍ୟର ନାଁ କରିବେ, ସେଟା ଆମେ ଉଦ୍ୟମ ଜାରି ରଖିଛୁ ଆଜ୍ଞା। ଏଇଠି ତ 87+ ପାର୍ଟିସିପେଟ୍ କରିଥିଲେ ବିଭିନ୍ନ ସ୍କୁଲରୁ। ଯେହେତୁ ଆମେ ଗୋଟେ ସର୍ଟ ପିରିୟଡ଼ରେ ଏଇଟା ଷ୍ଟାର୍ଟ କରିଥିଲୁ, ଆଉ ମାନେ ଖେଳାଳିମାନଙ୍କ ଭିତରେ ବହୁତ ଉତ୍ସାହ ଭରି ରହିଥିଲା। ଆଉ ମୁଁ ବହୁତ ଖୁସି ହେଲି ଯେ ଯେହେତୁ ସର୍ବପ୍ରଥମେ ଆଜି ଯେଉଁ ଫାର୍ଷ୍ଟ ପ୍ରାଇଜ୍ଟା ପାଇଛନ୍ତି, ଗୋଟେ ଝିଅ ହିଁ ପାଇଛନ୍ତି। ଆଉ ଆଗାମୀ ଦିନରେ ଝିଅମାନଙ୍କ ଭିତରେ ମଧ୍ୟ ଗୋଟେ ଆଜି ଜାଗୃତ ହେଇଛି ଯେ ନିଶ୍ଚିତ ଆମେ ମାନେ ଆଜି ଏଇଟା ଗୋଟେ ମୁଁ ଦେଖିଲି ଯେ ପ୍ରାୟ ପ୍ଲେୟର୍ସ ଗୁଡ଼ାକ ଅନଲାଇନ୍ ମାଧ୍ୟମରେ, ୟୁଟ୍ୟୁବରେ ଦେଖି ଦେଖିକି ସେମାନେ ଶିଖିଛନ୍ତି। କିନ୍ତୁ ଆଜି ସେମାନେ ବି ବହୁତ ଖୁସି ଅଛନ୍ତି ଯେ ଆମକୁ ତାଙ୍କୁ ଯଦି ଆମେ ଚେସ୍ ଟ୍ରେନିଂ ଦେମୁ ଏବଂ ତାଙ୍କୁ ଆଗାମୀ ଦିନରେ ଖେଳିବା ପାଇଁ ମଧ୍ୟ ସୁଯୋଗ ମିଳିପାରିବ। ସେଇଟା ଗୋଟେ ଇଏ ବେଶୀ ଇଏ ଲାଗିଲା। ତାପରେ ଆଜି ଯେଉଁ ଆମ ଗହଣରେ ଆମେ ଗୋଟେ ଅତିଥି ପାଇଥିଲେ, ଯେହେତୁ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ଆମର ଜଏଣ୍ଟ ସେକ୍ରେଟାରୀ ରଞ୍ଜନ ମହାନ୍ତି ଆସିଥିଲେ, ଏଓସିର ସମ୍ପାଦକ ଶ୍ରୀଯୁକ୍ତ ଦେବବ୍ରତ ଭଟ୍ଟ ଆସିଥିଲେ, ଟ୍ରେଜରର ଆସିଥିଲେ ଭବେଶ ମହାନ୍ତି ଏବଂ ଆମ ଗହଣରେ ଉପସ୍ଥିତ ଥିଲେ ଆମର ଝାରସୁଗୁଡ଼ା ଏଡିଏମ୍ ମହୋଦୟ ପ୍ରବୀଣ ସାର୍। ତ ନିଶ୍ଚିତ ରୂପେ ପ୍ରଶାସନର ବି ଆଗାମୀ ଦିନରେ ସହଯୋଗ ରହିବ ଆଉ ଆମେ ନିଶ୍ଚିତ ରୂପେ ଭଲ ଟୁର୍ଣ୍ଣାମେଣ୍ଟ କରିବୁ ବୋଲି ଆମେ ଆଶା ବିଶ୍ୱାସ ରଖିଛୁ।
ଝାରସୁଗୁଡ଼ା ଜିଲ୍ଲା ଚେସ୍ ଆସୋସିଏସନ୍ ତରଫରୁ ଦ୍ୱିତୀୟ district level chess school championship ଯେଉଁ ହେଇଥିଲା, ତା'ର ଉଦଯାପନୀ ଏହି ଉତ୍ସବରେ ଆଜି ଝାରସୁଗୁଡ଼ା ଏଡିଏମ୍ ଜେନେରାଲ ଶ୍ରୀଯୁକ୍ତ ପ୍ରବୀର ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ଆମର ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନର ଜଏଣ୍ଟ ସେକ୍ରେଟାରୀ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସେକ୍ରେଟାରୀ ଶ୍ରୀଯୁକ୍ତ ଦେବବ୍ରତ ଭଟ୍ଟ, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ଟ୍ରେଜରର ଶ୍ରୀଯୁକ୍ତ ଭବେଶ ମହାନ୍ତି, ଅଶୋକ ଗାନ୍ଧୀ, ମହେନ୍ଦ୍ର କିଡ଼ିଆ, ବାଲଗୋବିନ୍ଦ ମିଶ୍ର, ବିବେକାନନ୍ଦ ମିଶ୍ର ଆଦି ପ୍ରମୁଖ ବ୍ୟକ୍ତିମାନେ ଏଠି ଯୋଗ ଦେଇଥିଲେ। ଆମର ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ 85 ଜଣ ଛାତ୍ରଛାତ୍ରୀ ଆମର ଏଇ ଚେସ୍ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ଯଦିଓ ଆମେ ଆଶା କରିଥିଲୁ ଆହୁରି ଅଧିକା କିଛି ଛାତ୍ରଛାତ୍ରୀ ଯୋଗ ଦେବେ, ତେବେ ଝାରସୁଗୁଡ଼ା ଭଳି ଏକ ଉପାନ୍ତ ଅଞ୍ଚଳରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ ଏତେ ଆଗ୍ରହ ସହକାରେ ସେମାନେ ଯେଉଁ ଭାଗ ନେଇଥିଲେ, ସେଥିପାଇଁ ଆମେ ସେମାନଙ୍କ ପାଖରେ କୃତଜ୍ଞ। ଆମେ ଆଶା କରିବୁ ଆଗାମୀ ଦିନମାନଙ୍କରେ ଆହୁରି ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗ ଦେବେ। ଆମେ ଆସନ୍ତା ମାସରେ ଏଇଠି ଆଉ ଗୋଟିଏ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଏବଂ ତାପରେ ରାଷ୍ଟ୍ରସ୍ତରୀୟ ଏକ ଟୁର୍ଣ୍ଣାମେଣ୍ଟ ଆମେ ଅର୍ଗାନାଇଜ୍ କରିବାକୁ ଯାଉଛୁ ଏବଂ ଆଶା କରୁଛୁ ଯେ ଆମର ଜିଲ୍ଲା, ଆମର ରାଜ୍ୟରୁ ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ଏଇଠି ପ୍ରତିଯୋଗୀମାନେ ଯୋଗ ଦେବେ। ଆମର ମୂଳ ଲକ୍ଷ୍ୟ ହେଲା ଯେ ଝାରସୁଗୁଡ଼ା ଭଳି ଏକ ଉପାନ୍ତ ଅଞ୍ଚଳରେ ଯେଉଁଠି ଚେସ୍ ବିଷୟରେ ବହୁତ ବେଶୀ ଲୋକମାନଙ୍କୁ ଜଣା ନାହିଁ, ସେଇଠି ଆମେ ଚେସ୍ ପ୍ରତି ଲୋକମାନଙ୍କ ମଧ୍ୟରେ ଜାଗରୁକତା ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ଯେଉଁ ଲୁକାୟିତ ପ୍ରତିଭା ଗୁଡ଼ାକ ଅଛନ୍ତି, ସେମାନଙ୍କୁ ଆମେ ଲୋକଲୋଚନକୁ ଆଣିବୁ, ତାଙ୍କୁ ଏକ ଭିନ୍ନ ପ୍ଲାଟଫର୍ମ ଆମେ ଯୋଗାଇବୁ, ଯାହାଫଳରେ ସେମାନେ ଆମର ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ରାଷ୍ଟ୍ରୀୟ ସ୍ତରରେ ହେଉ ବା ଆନ୍ତର୍ଜାତିକ ସ୍ତରରେ ହେଉ, ସେମାନେ ଯଦି ଯୋଗ ଦେଇପାରିଲେ ତାହେଲେ ଆମର ପରିଶ୍ରମ ସଫଳ ହେଲା ବୋଲି ଆମେ ଜାଣିପାରିବୁ। ତାପରେ ଆମର ପ୍ରଧାନମନ୍ତ୍ରୀ ଯେଉଁ ଚେସ୍ ଇନ୍ ସ୍କୁଲ କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିଛନ୍ତି, ସେଟାକୁ ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆସନ୍ତା ଶିଶୁ ଦିବସ ଉପଲକ୍ଷେ ତାକୁ ଘୋଷଣା କରିବେ ଏବଂ ଭୁବନେଶ୍ୱର ବିଭିନ୍ନ ସ୍କୁଲରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ପ୍ରଥମ ପର୍ଯ୍ୟାୟରେ ଏବଂ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ ପରବର୍ତ୍ତୀ ସମୟରେ। ଆଉ ସେଇ କ୍ରମରେ ଝାରସୁଗୁଡ଼ା ଜିଲ୍ଲା ଚେସ୍ ଆସୋସିଏସନ୍ ପ୍ରଥମ କରି ସ୍କୁଲ ଲେଭେଲରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛି ଓଡ଼ିଶାରେ ଏବଂ ଏଇଟା ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାମାନଙ୍କରେ ଆୟୋଜିତ ହେବ। ତେଣୁ ଆମେ ବହୁତ ଖୁସି ଯେ ଆମେ ପ୍ରଥମ କରି ଓଡ଼ିଶାରେ ରାଜ୍ୟସ୍ତରରେ ଆମେ ପ୍ରଥମେ ହେଉଛୁ ଯେଉଁମାନେ କି ସ୍କୁଲ ସ୍ତରରେ ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛୁ। ଧନ୍ୟବାଦ।